ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ବିଭାଜ୍ୟତା ସୂତ୍ର, ଯାହାକି 2ରୁ 29 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ତେବେ ଏଇ ବିଭାଜ୍ୟତା ସୂତ୍ର ଆମେ ଜାଣିବା ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଜିନିଷ ଆମକୁ ଜାଣିବାକୁ ପଡ଼ିବ, ଆଉ ଏହାକୁ ଆମେ 5ଟି କ୍ୟାଟେଗୋରୀରେ ବିଭକ୍ତ କରିବା। ଚାଲ ଦେଖିବା କେମିତି। ତେବେ ପିଲାମାନେ, କିଛି ସଂଖ୍ୟା ଗୁଡ଼ିକର ବିଭାଜିତ ସୂତ୍ର ତା'ର ନିର୍ଦ୍ଦିଷ୍ଟ ସ୍ଥାନ ଓ ଅଙ୍କ ଭିତରେ ହେଇଥାଏ, ଯେମିତିକି 2, 4, 25, 8, 16, 5, 10, 11, ନାଇଁ କି? ସେମିତି କିଛି ସଂଖ୍ୟାର ବିଭାଜିତ ସୂତ୍ର ବୀଜାଙ୍କ ଦ୍ୱାରା କରାଯାଇଥାଏ। ସେମିତି ଆଉ କିଛି ସଂଖ୍ୟାମାନଙ୍କର ବିଭାଜିତ ସୂତ୍ର ପରସ୍ପର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ପ୍ରକାଶ କରିକି ନିର୍ଣ୍ଣୟ କରାଯାଇଥାଏ। ଆଉ କିଛି ସେମାନଙ୍କର କି ନମ୍ବର ଦ୍ୱାରା ବିଭାଜିତ ସୂତ୍ର। ଏଗୁଡ଼ିକୁ ଆମେ ସହଜରେ ମନେ ରଖିପାରିବା। ତାହେଲେ ଆମେ କେମିତି ସହଜରେ ମନେ ରଖିପାରିବା, ତାହେଲେ ଆମେ ଗୋଟିଏ ଆଡ଼ୁ ବୁଝିବାକୁ ଚେଷ୍ଟା କରିବା। ତେବେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବା, କେଉଁଠି ବି ଟିକେ ଆଗ ପଛ କରିବା ନାହିଁ ଏବଂ ଆଲୋଚନାଟିକୁ ପୁରା ଭଲ ଭାବରେ ଶୁଣିବା ଧ୍ୟାନ ଦେଇକି, ଆଉ ଏଗୁଡ଼ିକ ଲେଖିବା ପାଇଁ ବ୍ୟସ୍ତ ହେବାନି। ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଏଗୁଡ଼ାକ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼ କରିପାରିବ କିମ୍ବା ସେଠୁ କପି ପେଷ୍ଟ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣିବା ପାଇଁ ଅନୁରୋଧ ସମସ୍ତଙ୍କୁ। ପ୍ରଥମେ 2 ଦ୍ୱାରା ବିଭାଜ୍ୟ ସୂତ୍ର ବିଷୟରେ ଆଲୋଚନା କରିବା। ତାହେଲେ ମୁଁ କିଛି ଉଦାହରଣ ନେଇକି ତୁମକୁ କହିବାକୁ ଚେଷ୍ଟା କରିବି। ତେବେ ପିଲାମାନେ, ଏଠି ଲକ୍ଷ୍ୟ କରିପାରୁଥିବା, ଏଠି ଲେଖା ହେଇଛି 1308, 57410, 9,76,352, 43,87,194, 50,016। ଏଠି ଦେଖିବା ପ୍ରତ୍ୟେକ ସଂଖ୍ୟାର ଏକକ ସ୍ଥାନର ଅଙ୍କ କେଉଁଠି 0 ଅଛି, କେଉଁଠି 8 ଅଛି, କେଉଁଠି 2 ଅଛି, କେଉଁଠି 4 ଅଛି, କେଉଁଠି 6 ଅଛି, ନାଇଁ କି? ତାହେଲେ ଯେଉଁ ସଂଖ୍ୟାମାନଙ୍କର ଏକକ, ସେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବି ହେଇଥାଉ, ଯେଉଁ ସଂଖ୍ୟା ମାନଙ୍କର ଏକକ ସ୍ଥାନର ଅଙ୍କ 0, 2, 4, 6 ବା 8 ଥାଏ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଠିକ୍। ଏବେ 2 ପରେ 4 ସଂଖ୍ୟା ଦେବେ, 3 କାହିଁକି ଆମେ ପଛରେ ଦେଖିବା। 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଆଚ୍ଛା ପିଲାମାନେ, 2 ଦ୍ୱାରା ବିଭାଜିତ ସୂତ୍ର ସହିତ ଟିକେ ସମ୍ପର୍କ ଅଛି କାହାର? 5 ଆଉ 10। ତେବେ 5 କଥା ଆଲୋଚନା କରିବା। ଏବେ 2 ତ ସରିଗଲା, ଏବେ 5ଟା ଆଲୋଚନା କରିବା। ତାହେଲେ 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯଦି ଆମେ ଉଦାହରଣ ନେବା, ଏ ଦେଖ ପିଲାମାନେ, 30,58,705, ଆଉ ଗୋଟେ ଅଛି 53,790। ତାହେଲେ ଏଇ ଦୁଇଟି ସଂଖ୍ୟାର ଏକକ ସ୍ଥାନରେ କେଉଁଠି 5 ଥିଲେ କେଉଁଠି 0 ଅଛି। ତାହେଲେ ଏଇଭଳି ଯେକୌଣସି ବି ସଂଖ୍ୟା ହେଇଥାଉ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, ନୁହେଁ କି? ଠିକ୍ ସେମିତି 10 ଦ୍ୱାରା ବିଭାଜ୍ୟ ସୂତ୍ର, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେଇ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିଲ ପିଲାମାନେ, ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ଇଏ 0 5 ଦ୍ୱାରା ବିଭାଜ୍ୟ, ତା ସହିତ ଇଏ 10 ଦ୍ୱାରା ବିଭାଜ୍ୟ, କାହିଁକିନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେଇ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଯେମିତି ଆମେ ଉଦାହରଣ ନେଇପାରିବା 530 କିମ୍ବା 1700, ଏହାର ପ୍ରତ୍ୟେକ ସଂଖ୍ୟାର ଏକକ ସ୍ଥାନରେ କ'ଣ ଅଛି? 0 ଅଛି, ନାଇଁ କି? ତାହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏବେ 4 କଥା ଆଲୋଚନା କରିବା। 4ର ବିଭାଜ୍ୟତା ସୂତ୍ର କ'ଣ? ତେବେ ପିଲାମାନେ, 4 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ବା ଦଶକ ଓ ଏକକ ଘର ଅଙ୍କ 0 ହୋଇଥିଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ ଏଠି ଦେଖିବା, 7300ରେ ଦଶକ ଘର ଆଉ ଏକକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କିଏ? 0 0 ଅଛି। ତାହେଲେ 0 4 ଦ୍ୱାରା ବିଭାଜ୍ୟ। ତାହେଲେ ଦୁଇଟି 0 ଥିଲେ ଚଳିବ ଦଶକ ଏକକ ଘର। ସେ କହୁଥିଲା କ'ଣ? ଦଶକ ଆଉ ଏକକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ 28 4 ଦ୍ୱାରା ବିଭାଜ୍ୟ, 4 ସତା 28, ନାଇଁ କି? ତାହେଲେ ଏଠି 3,57,628ରେ ଦଶକ ଆଉ ଏକକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 28, 28 4 ଦ୍ୱାରା ବିଭାଜ୍ୟ। ତେଣୁ 3,57,628 ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ସେମିତି ଦେଖ, ଖାଲି ଦଶକ ଆଉ ଏକକ ଘର ଖାଲି 0 ରହିଲେ ହେବନି, ତାଠୁ ଅଧିକ ଥିଲେ ମଧ୍ୟ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇପାରିବ। କିନ୍ତୁ ଅତି କମରେ ଦଶକ ଆଉ ଏକକ ଘର 0 ଥିବା ଆବଶ୍ୟକ। ଏଠି ଦଶକ ଆଉ ଏକକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କେତେ? 40। 40 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେଣୁ 13,540 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଠିକ୍। ଏବେ 4ର ସୂତ୍ର ଯାହା, 25ର ସୂତ୍ର ଠିକ୍ ସେୟା। ତାହେଲେ 25 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଦଶକ ଆଉ ଏକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ। ତାହେଲେ 4ର ବିଭାଜ୍ୟତା ସୂତ୍ର ଆଉ 25ର ବିଭାଜ୍ୟତା ସୂତ୍ର ଏକା। ତାହେଲେ 25 ଦ୍ୱାରା ବିଭାଜ୍ୟତା ସୂତ୍ରଟି କ'ଣ ନା ଯେଉଁ ସଂଖ୍ୟାର ଦଶକ ଆଉ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 25 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ଦେଖ, 1425ରେ ଦଶକ ଆଉ ଏକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କେତେ? 25। ଏଠି ସେମିତି ଦଶକ ଆଉ ଏକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 75। ଏଠି କ'ଣ 0 0 ଅଛି ଆଉ ଏଠି 50 ଅଛି। ତାହେଲେ ଇଏ ସଂଖ୍ୟା ଗୁଡ଼ିକ ସମସ୍ତେ 25 ଦ୍ୱାରା ବିଭାଜ୍ୟ, କାହିଁକିନା ଏହାର ଦଶକ ଏକ ଘର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ। ସେମିତି ଏହାପରେ ଯିବା 8 କଥା ଦେଖିବା। 8 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ତ ପିଲାମାନେ, ଏଠି 8 ଦ୍ୱାରା ବିଭାଜ୍ୟ କିଛି ସଂଖ୍ୟା ମୁଁ ନେଇଛି। ତାହେଲେ ଏହାର ସୂତ୍ର, 8 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ ଦେଖ, ଏଠି ଶତକ, ଦଶକ, ଏକକ ସବୁ ସ୍ଥାନରେ 0 ଅଛି, ତାହେଲେ 0 8 ଦ୍ୱାରା ବିଭାଜ୍ୟ। ତେଣୁ 53,000 ମଧ୍ୟ 8 ଦ୍ୱାରା ବିଭାଜ୍ୟ। ସେମିତି ଦେଖ, ଏଠି ଶତକ, ଦଶକ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କେତେ? 160। 46,160ରେ 160। ତାହେଲେ 160କୁ 160 8 ଦ୍ୱାରା ବିଭାଜ୍ୟ। ତାହେଲେ 8 ଦ୍ୱାରା ଭାଗ କଲେ କେତେ ହେବ? 20, ନାଇଁ କି? ତାହେଲେ 160 8 ଦ୍ୱାରା ବିଭାଜ୍ୟ, ତେଣୁ 46,160 8 ଦ୍ୱାରା ବିଭାଜ୍ୟ। ସେମିତି 75,024, ତାହେଲେ ଶତକ, ଦଶକ, ଏକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କିଏ? 24। ତେଣୁ 24 8 ଦ୍ୱାରା ବିଭାଜ୍ୟ, ତେଣୁ 75,024 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏଠି ସେମିତି 1008 ଅଛି, ତାହେଲେ 0 0 8 ବା 8 8 8 ଦ୍ୱାରା ବିଭାଜ୍ୟ, ତେଣୁ 1008 8 ଦ୍ୱାରା ବିଭାଜ୍ୟ। ସେମିତି 56,328 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। କାହିଁକି ନା ଏହାର ଶତକ, ଦଶକ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 328, ଆଉ 328 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ 8 ଦ୍ୱାରା ଭାଗ କଲେ କେତେ ହେବ? 8 ଚଉ 32, 8 କେ 8 41, ନାଇଁ କି? ତାହେଲେ 56,328 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଠିକ୍। ଆମେ ଏଠି ପଢ଼ୁଥିଲେ କ'ଣ? ଏଠି ଦଶକ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉଥିଲା, ତାହେଲେ 4 ଦ୍ୱାରା ବିଭାଜ୍ୟ। ଏଠି ସେମିତି ଦଶକ ଏକକ ସ୍ଥାନର ଅଙ୍କ ନେଇ ଗଠିତ ସଂଖ୍ୟା ଯଦି 25 ଦ୍ୱାରା ବିଭାଜ୍ୟ ହେଲା, 25 ଦ୍ୱାରା ବିଭାଜ୍ୟ। ଏଠି ଆସିଲା ଆଉ ଗୋଟେ ଏକ୍ସଟ୍ରା ସ୍ଥାନ, ଶତକ ଘର, ନାଇଁ କି? ଶତକ, ଦଶକ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପରେ ଠିକ୍ 8 ଭଳି 16, ଏଠି ଆଉ ଗୋଟେ ସ୍ଥାନ ଅଧିକ ଉପଯୋଗ କରାଯାଉଛି। ଯେମିତି ଦେଖିବା। ତେବେ ପିଲାମାନେ, 16 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ହଜାର, ଶହ, ଦଶ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ, ଏଠି ହଜାର, ଶହ, ଦଶ, ଏକ ସବୁ ଘର 0 ଅଛି, ତେଣୁ 0 ଥିଲେ ମଧ୍ୟ 0 11 16 ଦ୍ୱାରା ବିଭାଜ୍ୟ, ତେଣୁ 10,000 16 ଦ୍ୱାରା ବିଭାଜ୍ୟ। ସେମିତି ଦେଖିବା, 0 ଏଇଟା 50,032, ତାହେଲେ ହଜାର, ଶତ, ଦଶ, ଏକ, 0 0 3 2, ତାହେଲେ ସଂଖ୍ୟାଟି କେତେ ହେଲା? 32। 0 0 3 2 ହେଲେ କେତେ ହେବ? 32। 32 ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ, ତେଣୁ 50,032 16 ଦ୍ୱାରା ବିଭାଜ୍ୟ। ସେମିତି ଦେଖ, 40,160ରେ ହଜାର, ଶତକ, ଦଶକ, ଏକକ ସଂଖ୍ୟାଟି କ'ଣ? ହଜାର, ଶହ, ଦଶ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 0 1 6 0 ହେଲେ କେତେ? 160। ତାହେଲେ 160 ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ, ତେବେ 40,160 ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। ସେମିତି ଦେଖ, 54,800, ତାହେଲେ 54,800ରେ ହଜାର, ଶତକ, ଦଶକ, ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା କେତେ? 4800। ତାହେଲେ 4800 ସଂଖ୍ୟାଟି କେତେ? 16 ଦ୍ୱାରା ବିଭାଜ୍ୟ। 16 ତିରି 48, 16 0 0, 16 16 0 300। 48କୁ 16ରେ ହେଲେ କେତେ ହେବ? 300। ତେଣୁ 54,800 ସଂଖ୍ୟାଟି ମଧ୍ୟ 16 ଦ୍ୱାରା ବିଭାଜ୍ୟ। ତାହେଲେ ଆଉ ଥରେ ମନେ ପକାଇଦେବା, ଯେଉଁ ସଂଖ୍ୟାର ହଜାର, ଶହ, ଦଶ ଓ ଏକକ ସ୍ଥାନର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। ଠିକ୍। ତାପରେ ଯିବା 11 ଦ୍ୱାରା ବିଭାଜ୍ୟତା ସୂତ୍ରକୁ। ତାହେଲେ 11 ଦ୍ୱାରା ବିଭାଜ୍ୟତା ସୂତ୍ର ସ୍ଥାନ ଭିତ୍ତିରେ, କିନ୍ତୁ ଟିକେ ୟା ଦେହରେ ପରିବର୍ତ୍ତନ ରହିଛି। କ'ଣ ରହିଛି ତାହା ଦେଖିବା, କିଛି ଉଦାହରଣ ନେବା। ତେବେ ପିଲାମାନେ, 11 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ ନା ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ବା ବିୟୋଗଫଳ 0 ବା 11 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ।
ତ ପିଲାମାନେ ଦେଖ, ସେଥିପାଇଁ ମୁଁ କ'ଣ କରିଛି, ଏଠି ଉଦାହରଣ କିଛି ନେଇଛି। ଯେଉଁଗୁଡ଼ାକ ଦେଖୁଛ ବ୍ଲୁ କଲର୍ରେ ଲେଖା ହେଇଛି, ସେଗୁଡ଼ିକ ହେଉଛି ଅଯୁଗ୍ମ ସ୍ଥାନର ଅଙ୍କ। ଯେମିତିକି ପ୍ରଥମ ସ୍ଥାନ, ତୃତୀୟ ସ୍ଥାନ, ପଞ୍ଚମ ସ୍ଥାନ, ଇଏ ହେଲା ଅଯୁଗ୍ମ ସ୍ଥାନର ଅଙ୍କ। ଆଉ ଯେଉଁଟା ବ୍ଲାକ୍ କଲର୍ରେ ଲେଖିଛି ସେଗୁଡ଼ା ସବୁ ଯୁଗ୍ମ ସ୍ଥାନର ଅଙ୍କ, ଯେମିତିକି ଦ୍ୱିତୀୟ ସ୍ଥାନ, ଚତୁର୍ଥ ସ୍ଥାନ, ଷଷ୍ଠ ସ୍ଥାନ, ନାଇଁ କି? ସେମିତି ଆର ବି ସେମିତି। ତାହେଲେ ମୁଁ ବ୍ଲୁ କଲର୍ଟିକୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ପାଇଁ ନେଇଛି ଆଉ ବ୍ଲାକ୍ କଲର୍ଟିକୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ପାଇଁ ନେଇଛି। ତାହେଲେ ପିଲାମାନେ ଦେଖିବା, ତାହେଲେ ଆମର ବିଭାଜ୍ୟତା ସୂତ୍ର କ'ଣ କହୁଛି ନା, ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ଏ ଦୁଇଟା ଆଗର ଅନ୍ତରଫଳ ଯଦି 0 ହେଉଥିବ କିମ୍ବା 11ର ଗୋଟେ ଗୁଣିତକ ହେଉଥିବ, ମାନେ 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖିବା ଏଠି ମିଶେଇଲେ ଆଗ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ମିଶେଇବା କେତେ? 3 3 6 3 9। ସେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି 3 3 6 3 9। ତାହେଲେ 9ରୁ 9 ଗଲେ କେତେ? 0। ତାହେଲେ 3,33,333 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଠି ସେମିତି ଦେଖିବା ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି କେତେ? 1 2 2 1 3 3 6 4 10। ତାପରେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି 0ରେ 1 ମିଶିଲେ 1, 1ରେ 8 ମିଶିଲେ 9, ଏଥିରେ 1 ମିଶିଲେ 10। ତାହେଲେ 10ରୁ 10 ଗଲେ 0। ତାହେଲେ ଏ ସଂଖ୍ୟାଟି ମଧ୍ୟ କ'ଣ ଅଟେ? 11 ଦ୍ୱାରା ବିଭାଜ୍ୟ ଅଟେ। 1,48,31,201 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ସେମିତି ଏଠି ଦେଖିବା ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି କେତେ? 5 1 6 2 8। 5 1 6 2 କେତେ ହେଲା? 8। ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି କେତେ ହେଲା? 2ରେ 8 ମିଶିଲେ 10, 9, 19। ତାହେଲେ ବିୟୋଗ କରିଦେଲେ 19ରୁ 8 ବିୟୋଗ କରିଦେଲେ କେତେ ହେଲା? 9ରୁ 8 ଗଲେ 1, 1କୁ 1, 11। ତାହେଲେ ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟିର ଅନ୍ତରଫଳ କେତେ ହେଲା? 11 ହେଲା। ଏଇ 11 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେଣୁ 9,28,125 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଠିକ୍ ବୁଝିପାରିଲେ? ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ ସ୍ଥାନ ଅଙ୍କ ଭିତରେ ବିଭାଜ୍ୟତା ସୂତ୍ର ବିଷୟରେ ଜାଣିଲେ। ଏବେ ବୀଜାଙ୍କ ଦ୍ୱାରା କେମିତି ବିଭାଜ୍ୟତା ସୂତ୍ର ଗଠନ କରାଯାଉଛି ସେ ବିଷୟରେ ଜାଣିବା। ତାହେଲେ ପ୍ରଥମେ ବୀଜାଙ୍କ କ'ଣ ଜାଣିବା। ତାହେଲେ ବୀଜାଙ୍କ ହେଉଛି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଗୋଟିଏ ଅଙ୍କରେ ପ୍ରକାଶ କରିବାଟାକୁ ସେଟାକୁ କୁହନ୍ତି ତାର ବୀଜାଙ୍କ। ଯେମିତି ଉଦାହରଣ ସ୍ୱରୂପ ମୁଁ ନେଉଛି ଗୋଟେ 36,453। ତାହେଲେ 36,453ରେ ଯେଉଁ ଅଙ୍କ ଗୁଡ଼ିକ ଅଛି କିଏ କିଏ? 3 6 4 5 3, ନାଇଁ କି? ତାହେଲେ ଏମାନଙ୍କୁ କ'ଣ କରିବା ଆମେ ମିଶାଇ ଦେବା। ଏ 36,453ର ପ୍ରତ୍ୟେକ ଅଙ୍କକୁ ମିଶାଇ ଦେବା, ଦେଖିବା କେତେ ହେଉଛି। ତାହେଲେ ମିଶାଇଲେ କେତେ ହେବ? ମିଶାଣ ଫଳ କେତେ ହେଲା? 21 ହେଲା, ନାଇଁ କି? 6 3 9 4 13 5 18 3 21। ତାହେଲେ 21 କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ୟାକୁ ପୁଣି ଆମେ କ'ଣ କରିବା? 21ର 2 ଅଙ୍କ ଆଉ 1 ଅଙ୍କ ଏ ଦୁଇଟାକୁ ମଧ୍ୟ ମିଶାଇବା। 2 1 ମିଶିଲେ କେତେ ହେଲା? 3। ତାହେଲେ ଏଇଟା ହେଉଛି ତାର ବୀଜାଙ୍କ। କାହାର ବୀଜାଙ୍କ ନା 36,453 ସଂଖ୍ୟାଟିର ବୀଜାଙ୍କ ହେଉଛି 3। ତାହେଲେ 3 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି ଯେଉଁ ସଂଖ୍ୟାର ବୀଜାଙ୍କ 3 ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେମିତି 9 ଦ୍ୱାରା ବିଭାଜ୍ୟ ସୂତ୍ର ମଧ୍ୟ ତାରି ଭଳି। କେମିତି ନା ଯେଉଁ ସଂଖ୍ୟାର ବୀଜାଙ୍କ 9 ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ନେବା କିଛି ଉଦାହରଣ, 3 ଦ୍ୱାରା ବିଭାଜ୍ୟର ଉଦାହରଣ ନେବା ଆଉ 9 ଦ୍ୱାରା ବିଭାଜ୍ୟ କିଛି ସଂଖ୍ୟାର ଉଦାହରଣ ନେବା। ତେବେ ପିଲାମାନେ ଆମେ ତ ଅଲରେଡ଼ି ଗୋଟେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୋଟେ ନେଇଯାଇଛେ 36,453, ତାର ବୀଜାଙ୍କ 3 ହେଲା, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟେ ସଂଖ୍ୟା ନେଲି ମୁଁ 9 ପାଇଁ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 89,460। ତାହେଲେ ୟାକୁ ଯୋଗ କରିବା କେତେ ହେଉଛି? 89,460ର ପ୍ରତ୍ୟେକ ଅଙ୍କକୁ ଯୋଗ କରିବା, ଯୋଗ କଲେ କେତେ ହେଉଛି ଦେଖିବା। ତାହେଲେ 9 8 17, 17 4 21, 21 6 27, 27 0 ମିଶିଲେ 27, ତାହେଲେ କେତେ ହେଲା? 27। ତେବେ 27କୁ ଆମେ 27ର 2 ଆଉ 7 ଅଙ୍କ ଉଭୟଟାକୁ ପୁଣି ମିଶାଇଦେବା, ତାହେଲେ 7 2 କେତେ ହେଲା? 9। ତାହେଲେ ଦେଖିବା ଯେଉଁ ସଂଖ୍ୟାର ଅଙ୍କମାନଙ୍କୁ ମିଶାଇ ଦେଲେ ତାର ବୀଜାଙ୍କ, ଏଠି ବୀଜାଙ୍କ କେତେ ହେଲା? 9।
ତାହେଲେ ବୀଜାଙ୍କ ଯଦି 9 ହେଉଥିବ ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଇଟା ଆଲୋଚନା କରିଦେଲେ 3 ଦ୍ୱାରା ବିଭାଜ୍ୟ ଆଉ 9 ଦ୍ୱାରା ବିଭାଜ୍ୟ ସୂତ୍ର। ତାହେଲେ ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଆଉ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ ଯଦି 9 ଦ୍ୱାରା ବିଭାଜ୍ୟ ହେଲା ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ପିଲାମାନେ ଏବେ ତୃତୀୟଟି ଆଲୋଚନା କରିବା, ପରସ୍ପର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳରୁ କେମିତି ଆମେ ବିଭାଜ୍ୟତା ସୂତ୍ର ପ୍ରକାଶ କରିପାରିବା ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ ମୁଁ ଏଠି ପ୍ରକାଶ କରିଦେଇଛି 6 is equal to 1 into 6 and 2 into 3, ନାଇଁ କି? ତାହେଲେ 2 3 6 1 6। ତାହେଲେ ଏଠି ପରସ୍ପର ମୌଳିକ ସଂଖ୍ୟା କାହାକୁ କହନ୍ତି ନା ଆମେ ଜାଣିଛେ ଯେଉଁ ଦୁଇଟି ସଂଖ୍ୟାର ଗସାଗୁ କେବଳ 1 ସେମାନଙ୍କୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ଏଠି ତାହେଲେ କିଏ ହେଲେ ପରସ୍ପର ମୌଳିକ? 2 ଗୁଣନ 3। ସେମିତି 12ର ଦେଖିବା ପରସ୍ପର ମୌଳିକ ସଂଖ୍ୟା କିଏ ହେବ? 3 ଆଉ 4ର ଗସାଗୁ 1 ହେବ, ନାଇଁ କି? ସେମିତି 14ର କିଏ ହେବ? 2 ଆଉ 2 ଗୁଣନ 7, ନାଇଁ କି? ସେମିତି 15ର ଦେଖ କେତେ ହେବ? 3 ଗୁଣନ 5, 3 ଆଉ 5 ପରସ୍ପର ମୌଳିକ ହେବେ। ସେମିତି 18ର କିଏ ହେବ ଦେଖିଲ, କିଏ ହେବ? 2 ଗୁଣନ 9, 2 ଆଉ 9 ପରସ୍ପର ମୌଳିକ ସଂଖ୍ୟା। ସେମିତି 20ର 4 ଓ 5 ପରସ୍ପର ମୌଳିକ ସଂଖ୍ୟା ହେବ। ତାପରେ ସେମିତି 21ର 3 ଆଉ 7, ନାଇଁ କି? ତାପରେ ସେମିତି 22ର 2 ଗୁଣନ 11, 24ର ସେମିତି 3 8 ପରସ୍ପର ମୌଳିକ ହେବେ, ଏମାନଙ୍କର ଗସାଗୁ 1। ତାପରେ ସେମିତି 26ର 2 ଆଉ 13 ପରସ୍ପର ମୌଳିକ, ନାଇଁ କି? 13 ଦୁଗୁଣେ 26, ଆଉ 28ର 4 ଆଉ 7। ତାହେଲେ ଏଗୁଡ଼ିକ ଆମେ କାଢ଼ିଲେ କ'ଣ ପାଇଁ ନା ଏଇମାନଙ୍କୁ ହିଁ ନେଇକି ବିଭାଜ୍ୟତା ସୂତ୍ର। କ'ଣ ସେ ବିଭାଜ୍ୟତା ସୂତ୍ରଟା? ତାହେଲେ ଦେଖିବା 6 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ ନା ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତାହେଲେ 12 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ସେମିତି ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ସେମିତି 14 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟା ଉଭୟ 2 ଓ 7 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। 15 ଦ୍ୱାରା ବିଭାଜ୍ୟ ସୂତ୍ର ଯେଉଁ ସଂଖ୍ୟା ଉଭୟ 3 ଓ 5 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 15 ଦ୍ୱାରା ବିଭାଜ୍ୟ। 18 ଦ୍ୱାରା ବିଭାଜ୍ୟ ସୂତ୍ର ଯେଉଁ ସଂଖ୍ୟା ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 18 ଦ୍ୱାରା ବିଭାଜ୍ୟ। ସେମିତି 20 ଦ୍ୱାରା ବିଭାଜ୍ୟ ସୂତ୍ର ଯେଉଁ ସଂଖ୍ୟା ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 20 ଦ୍ୱାରା ବିଭାଜ୍ୟ। ସେମିତି 21 ଦ୍ୱାରା ବିଭାଜ୍ୟ ସୂତ୍ର ଯେଉଁ ସଂଖ୍ୟା ଉଭୟ 3 ଓ 7 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 21 ଦ୍ୱାରା ବିଭାଜ୍ୟ। ସେମିତି 22 ଦ୍ୱାରା ବିଭାଜ୍ୟ ସୂତ୍ର ଯେଉଁ ସଂଖ୍ୟା ଉଭୟ 2 ଓ 11 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 22 ଦ୍ୱାରା ବିଭାଜ୍ୟ। ସେମିତି 24 ଦ୍ୱାରା ବିଭାଜ୍ୟ ସୂତ୍ର ଯେଉଁ ସଂଖ୍ୟା ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 24 ଦ୍ୱାରା ବିଭାଜ୍ୟ। 26 ଦ୍ୱାରା ବିଭାଜ୍ୟ ସୂତ୍ର ଯେଉଁ ସଂଖ୍ୟା ଉଭୟ 2 ଓ 13 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 26 ଦ୍ୱାରା ବିଭାଜ୍ୟ। 28 ଦ୍ୱାରା ବିଭାଜ୍ୟ ସୂତ୍ର ଯେଉଁ ସଂଖ୍ୟା ଉଭୟ 4 ଓ 7 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 28 ଦ୍ୱାରା ବିଭାଜ୍ୟ। ତ ପିଲାମାନେ ଅତି ସହଜରେ ଆମର ମନେ ରହିଯିବ, ନାଇଁ କି? ସେଇଥିପାଇଁ ଏଇ ଯେଉଁ 6, 12, 14, 15, 18, 20, 21, 22, 24, 26, 28 ଏଗୁଡ଼ିକ କ'ଣ ସେମାନଙ୍କର ଯେଉଁ ପରସ୍ପର ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ ପ୍ରକାଶ କଲେ ସେ ଯେଉଁ ଦୁଇଟି ସଂଖ୍ୟା ବାହାରିବେ ଆମର ବିଭାଜ୍ୟତା ସୂତ୍ର ସେଇମାନଙ୍କୁ ନେଇକି ସେଇ ଉଭୟ ସଂଖ୍ୟା ଦ୍ୱାରା ଯଦି ବିଭାଜ୍ୟ ହେଇଯିବ ତାହେଲେ ସେ ସଂଖ୍ୟା ଗୁଡ଼ିକ ମଧ୍ୟ ତା ଦ୍ୱାରା ବିଭାଜ୍ୟ ହେଇଯିବେ। ଏବେ ଆଲୋଚନା କରିବା କି ନମ୍ବର ବିଷୟରେ। ଆମେ କି ନମ୍ବର ଦ୍ୱାରା କେମିତି ଆମେ ବିଭାଜ୍ୟତା ସୂତ୍ର ନିର୍ଣ୍ଣୟ କରିବା 7, 13, 17, 19, 23, 27 ଆଉ 29ର। ତେବେ ଭାଇ ଭଉଣୀମାନେ କି ନମ୍ବର କ'ଣ ନା କୌଣସି ସଂଖ୍ୟାର ଯଦି ଆମେ ଏକକ ସ୍ଥାନରେ ମାନେ କ୍ଷୁଦ୍ରତମ ସଂଖ୍ୟାଟି ଆମେ ଗୁଣିବା ଯେମିତି ତାର ଗୁଣଫଳର ଏକକ ସ୍ଥାନର ଅଙ୍କ 9 ହେଉଥିବ। ଯଦି ଏକକ ସ୍ଥାନଟା 9 ହେଲା ତାହେଲେ ଏକକ ସ୍ଥାନକୁ ଛାଡ଼ି ଦେଇକି ଅବଶିଷ୍ଟ ଅଙ୍କର ପରବର୍ତ୍ତୀ ସଂଖ୍ୟାଟି ହେଉଛି ତାର କି ନମ୍ବର। ଠିକ୍। ଆଚ୍ଛା ତାହେଲେ ଦେଖିବା କି ନମ୍ବର 7ର କି ନମ୍ବର କାଢ଼ିବା। କି ନମ୍ବର ଅଫ୍ 7। ତାହେଲେ 7ରେ ଅତି କମରେ କେଉଁ ସଂଖ୍ୟାଟି ଗୁଣିଲେ ତାର ଗୁଣଫଳର ଏକକ ସ୍ଥାନର ଅଙ୍କ 9 ହେବ?
ନା 7 ଗୁଣନ 7, କାହିଁକିନା 7 ସତା 49 ହେଉଛି, ତା ପୂର୍ବରୁ ଆଉ କୌଣସି ଅଙ୍କ ଗୁଣିଲେ 9 ହେଉନି। ତାହେଲେ 7 ସତା ହେଲା କେତେ? 49। ତାହେଲେ 49 ହେଲେ ଏକକ ଘର ଅଙ୍କ କେତେ ହେଲା? 9 ହେଲା। ତାହେଲେ ତାର ଅବଶିଷ୍ଟ ଅଙ୍କ କେତେ? 4। ତାହେଲେ 4ର ପର ସଂଖ୍ୟା, ତାହେଲେ 4ର ପର ସଂଖ୍ୟା କିଏ? 5। ତାହେଲେ 7ର କି ନମ୍ବର ହେଉଛି 5। ସେମିତି 13ର କି ନମ୍ବର ଦେଖିବା। 13 କି ନମ୍ବର, 13ରେ ଅତି କମରେ କେତେ ଗୁଣିଲେ ତାର ଗୁଣଫଳର ଏକକ ଘର 9 ହେବ? 3। ତାହେଲେ 13 ତିରି 39, 39 ଏକ ଘର 9 ହେଇଗଲା। ତାହେଲେ ଅବଶିଷ୍ଟ ଅଙ୍କ କେତେ ରହିଲା? 3। ତାହେଲେ 3ର ପର ସଂଖ୍ୟା 4। ତେଣୁ ଏଇଟା ହେଉଛି 9ର କି ନମ୍ବର, 13ର କି ନମ୍ବର। ତାପରେ 17 ଦେଖିବା। 17ର ଅତି କମରେ କେତେ ଗୁଣିଲେ ତାର ଏକକ ଘର ଅଙ୍କ 9 ହେବ? 7। ତାହେଲେ 17 ସତା 7 ସତା 49, 9 ରଖିଲା 4, 7 କେ 7 4 11। ତାହେଲେ ଏକ ଘର 9 ହେଲା, ଅବଶିଷ୍ଟ ଅଙ୍କ କିଏ ସେ? 11। ତାହେଲେ 11 ପରବର୍ତ୍ତୀ ସଂଖ୍ୟା 12। ତେଣୁ 12 ହେଉଛି 17ର କି ନମ୍ବର। ତାପରେ 19ର ଦେଖିବା। 19ର କାଢ଼ିବା ଆବଶ୍ୟକ ନାହିଁ, ଅଲରେଡ଼ି 9 ଅଛି। ତେଣୁ ଅବଶିଷ୍ଟ ଅଙ୍କ 1, ତେଣୁ 1ର ପରବର୍ତ୍ତୀ ସଂଖ୍ୟା 2। ତେଣୁ 2 ହେଉଛି 19ର କି ନମ୍ବର। ତାପରେ 23ର କି ନମ୍ବର କାଢ଼ିବା। 23ର ଅତି କମରେ କେତେ ଗୁଣିଲେ ହେବ? 3 ଗୁଣିଲେ ଗୁଣଫଳର ଏକକ ଅଙ୍କ 9 ହେବ। ତାହେଲେ 3 3 9, 3 ଦୁଗୁଣେ 6। ତାହେଲେ 9 ତ ଏକକ ଘର ହେଇଗଲା, ଅବଶିଷ୍ଟ ଅଙ୍କ କିଏ? 6। ତାହେଲେ 6ର ପରବର୍ତ୍ତୀ ସଂଖ୍ୟା 7। ତାହେଲେ 7 ହେଉଛି 23ର କି ନମ୍ବର। ବୁଝିହେଉଛି? ବା ତାକୁ ଓଡ଼ିଆରେ କହନ୍ତି ମୂଳ ସଂଖ୍ୟା, କି ନମ୍ବର କହନ୍ତି, ନହେଲେ କ'ଣ କହନ୍ତି ଓଡ଼ିଆରେ? ମୂଳ ସଂଖ୍ୟା। ହେଲା। ତାପରେ ଯିବା 23 ପରେ 27। 27ର କି ନମ୍ବର କେତେ ହେବ? 27ରେ କେତେ ଗୁଣିଲେ? 7 ଗୁଣିଲେ ହେବ। 7 ସତା 49, 9 ରଖିଲା ହେଲା 4, 7 ଦୁଣେ 14, 4 18। ତାହେଲେ ଏକ ଘର 9 ହେଇଗଲା, ଅବଶିଷ୍ଟ ଅଙ୍କ 18। ତାହେଲେ 18ର ପରବର୍ତ୍ତୀ ସଂଖ୍ୟା 19। ତାହେଲେ 19 ହେଉଛି 27ର କି ନମ୍ବର। ତାପରେ 29ର କି ନମ୍ବର କେତେ? ନା ଏକ ଘର 9 ଅଛି ଅଲରେଡ଼ି, ଗୁଣିବା ଆବଶ୍ୟକ ନାହିଁ। ତାହେଲେ 2, ତାହେଲେ 2ର ପର ସଂଖ୍ୟା କେତେ? 3। ତେଣୁ 3 ହେଉଛି 29ର କି ନମ୍ବର। ତେବେ ଏଇ କି ନମ୍ବରକୁ ଉପଯୋଗ କରିକି ଆମେ କେମିତି ବିଭାଜିତ ସୂତ୍ର ଲେଖିବା? ତେବେ ପିଲାମାନେ, ଆମେ ଯଦି କି ନମ୍ବର କାଢ଼ିବା ଶିଖିଛେ, ତେବେ ଆମେ ଗୋଟିଏ ସୂତ୍ର ମନେ ରଖିକି ଆଉ ସବୁ 7ର ଖାଲି ଗୋଟିଏ ସୂତ୍ର ମନେ ରଖିକି ଆମେ 13, 17, 19, 23, 27, 29 ସମସ୍ତଙ୍କ ସୂତ୍ର ଆମେ ଧଡ଼ାଧଡ଼ କହିପାରିବା। ଯେମିତିକି 7ର କି ନମ୍ବର କେତେ ହେଲା? 5 ହେଉଛି 7ର କି ନମ୍ବର। ତାହେଲେ ସୂତ୍ର ହେଉଛି କ'ଣ ନା ଯେଉଁ ସଂଖ୍ୟାର ଏକକ ଘର ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ସେମିତି 13 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା 13 କି ନମ୍ବର କେତେ? 4। ତାହେଲେ ଆମେ ଏଠି ଲେଖିବା ଯେଉଁ ସଂଖ୍ୟାର ଏକକ ଅଙ୍କକୁ 4 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ସେମିତି 17 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା 17 କି ନମ୍ବର ହେଉଛି କେତେ? 12। ତାହେଲେ ଯେଉଁ ସଂଖ୍ୟାର ଏକ ଘର ଅଙ୍କକୁ 5 ଦ୍ୱାରା ଗୁଣନ ସରି ଆମର 12 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 17 ଦ୍ୱାରା ବିଭାଜ୍ୟ ହେଲା, ତେବେ ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ସେମିତି 19ର କି ନମ୍ବର କେତେ ନା 2। ତାହେଲେ 19 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ଘର ଅଙ୍କକୁ 2 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 19 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ। ତାହେଲେ 23 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା 23ର କି ନମ୍ବର ଆମେ କାଢ଼ିପାରିବା କେତେ? 7। ତାହେଲେ ସୂତ୍ରଟି କ'ଣ ହେଲା ନା ଯେଉଁ ସଂଖ୍ୟାର ଏକ ଘର ଅଙ୍କକୁ 7 ଦ୍ୱାରା ଗୁଣି ବା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 23 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। ତାହେଲେ 27 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଆମେ ଜାଣିଲେ 27ର କି ନମ୍ବର ହେଉଛି 19। ତାହେଲେ ଆମେ କ'ଣ କହିବା ନା ଯେଉଁ ସଂଖ୍ୟାର ଏକ ସ୍ଥାନର ଅଙ୍କକୁ 19 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 27 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ତାହେଲେ ଲାଷ୍ଟ ରହିଲା 29। ତାହେଲେ 29 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା 29ର କି ନମ୍ବର ଆମେ ଜାଣିଲେ 3। ତାହେଲେ କ'ଣ କହିବା ନା ଯେଉଁ ସଂଖ୍ୟାର 29 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକ ସ୍ଥାନର ଅଙ୍କକୁ 3 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 29 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ। ଠିକ୍। ତେବେ ଆମେ ଗୋଟିଏ ଦେଖିନେବା ଉଦାହରଣ ନେଇକି 7ର। ତ ପିଲାମାନେ, ମୁଁ ଏଇଠି କରିଦେଉଛି, ଏଠି ଟିକେ ସ୍ପେସ୍ ଅଛି। ଆଚ୍ଛା, ମନେକର ଗୋଟେ ସଂଖ୍ୟା ହେଲା 224। ତାହେଲେ ଇଏ 7 ଦ୍ୱାରା ବିଭାଜ୍ୟ ନା ନାହିଁ କେମିତି ଜାଣିବା? ନା 7 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ହେବ? 7ର କି ନମ୍ବର କେତେ ଜାଣିଥିଲେ? 5। ନା କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 5 ଦ୍ୱାରା ଗୁଣିବା, 5 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସାଙ୍ଗରେ ମିଶାଇବା। ତାହେଲେ ଏକକ ଘର ଅଙ୍କ ହେଲା 4, 4 ଗୁଣନ 5, ତାହେଲେ କେତେ ହେଲା? 20। 20 ଯୁକ୍ତ 22 ଯେତିକି ହେଲା ତାକୁ ଅବଶିଷ୍ଟ ସଂଖ୍ୟା ହେଲା କେତେ? 22। 22 ହେଲେ କେତେ ହେଲା? 42 ହେଲା। ତେଣୁ 42 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହଁ? 742 ଆମେ ଜାଣିଛେ 7 ଦ୍ୱାରା ବିଭାଜ୍ୟ। ଯଦି 7 ଦ୍ୱାରା ବିଭାଜ୍ୟ, ତାହେଲେ 224 ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛେ 7ର କି ନମ୍ବର କେତେ ହେଲା? 5। କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 5 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛେ 7ର କି ନମ୍ବର ହେଉଛି 5। ତାହେଲେ ଏକକ ସ୍ଥାନର ଅଙ୍କକୁ 4କୁ 5ରେ ଗୁଣି ଦେଲେ 20 ହେଲା, ଯେତିକି ହେଲା ତାର ଅବଶିଷ୍ଟ ସଂଖ୍ୟା ଏକ ଘରକୁ ଛାଡ଼ି ଦେଇକି ଆଉ ଯେଉଁ ରହିଲା ସେ ହେଲା ଅବଶିଷ୍ଟ ସଂଖ୍ୟା। 22ରେ ମିଶାଇ ଦେଲେ 20 22 ମିଶିଲେ 42, ଯେତିକି ବାହାରିଲା ସେଇଟା 7 ଦ୍ୱାରା ବିଭାଜ୍ୟ ନା ନାହିଁ? ଯଦି 7 ଦ୍ୱାରା ବିଭାଜ୍ୟ, ତାହେଲେ ସେ ମୋଟ ସଂଖ୍ୟା ଯେତିକି ହେଇଥିବ ସେ ଟୋଟାଲ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଠିକ୍ ସେଇଭଳି ଆମେ କି ନମ୍ବର ପ୍ରୟୋଗ କରିକି 13, 17, 19, 23, 27, 29 ୟା ଦ୍ୱାରା ବିଭାଜ୍ୟ ସୂତ୍ର ମଧ୍ୟ ଆମେ କୌଣସି ସଂଖ୍ୟା ବିଭାଜ୍ୟ କି ନାହିଁ ଜାଣିପାରିବା। ଠିକ୍। ତେବେ ମୁଁ ଭାବୁଛି ବହୁତ ସହଜ ହେବ ତୁମମାନଙ୍କୁ ବିଭାଜିତ ସୂତ୍ର ମନେ ରଖିବାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ ଯେଉଁମାନେ କରିନାହିଁ, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଭିଡ଼ିଓଟିକୁ ବହୁତ ଲମ୍ବା ହେଇଗଲାଣି, ଶେଷ ପର୍ଯ୍ୟନ୍ତ ଦେଖୁଛ ଏତେ ଧୈର୍ଯ୍ୟର ସହିତ, ସେଥିପାଇଁ ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ ସମୟରେ କିଛି ନୂଆ ଆଲୋଚନା କରିବା। ଧନ୍ୟବାଦ।